ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ପୁରା 100ରୁ 100 ପରଫେକ୍ଟ ଭେଜ୍ ମଞ୍ଚୁରିଆ, ଯେଉଁଟାକି ଆପଣମାନେ ଘରେ ଏକଦମ ଇଜିଲି ପ୍ରୋସେସ୍ରେ ତିଆରି କରିବେ, ଯେଉଁଟାକି ଇଜି we, easy ପ୍ରୋସେସ୍ରେ ମୁଁ ଏହାକୁ ତିଆରି କରିଛି। ଆପଣମାନେ ଏଇଠି ରେସିପି ଦେଖିପାରୁଥିବେ, ଏକଦମ ପରଫେକ୍ଟ ମଞ୍ଚୁରିଆ ଆପଣଙ୍କର ବି ତିଆରି ହେବ। ଯଦି ରେସିପି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ମୋର ଲାଇକ୍ ଆଉ ସେୟାର କରିନେବେ। ଚାଲନ୍ତୁ ଏବେ ରେସିପି ଦେଖିବା, ତିଆରି କରିବା। ଏବେ ଦେଖନ୍ତୁ, ମୁଁ ଫାଳ କୋବିଟେ ନେଇଛି, ଗୋଟେ କୋବିର ଫାଳେଟେ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର କୋବି ତାକୁ ମୁଁ ନେଇଛି। ଚାଲନ୍ତୁ ଏବେ ଏହାକୁ ଭଲ କରିକି ଧୋଇ ନେବା ଆଉ ଗ୍ରେଟର ସାହାଯ୍ୟରେ ଏହାକୁ ଆପଣମାନେ ଗ୍ରେଟ୍ କରିନେବେ। ଗ୍ରେଟରରେ ଯେଉଁଠୁ ଟିକେ ସବୁଠୁ ବଡ଼ ହୋଲ୍ ଥିଲା, ମୁଁ ସେଇଥିରେ ଏହାକୁ ଗ୍ରେଟ୍ କରିନେଇଯାଇଛି। ତାପରେ ଚାଲନ୍ତୁ ସବୁକୁ ପରିଷ୍କାର କରିନେଲେ, ଆଗରୁ ଆମେ ଧୋଇ ନେଇଛୁ। ଇଏ ସବୁ ଗ୍ରେଟ୍ କରିସାରିଲା ପରେ କୋବିକୁ ଏବେ ଖଣ୍ଡେ ଗାଜର ନେବା। ଗାଜରକୁ ବି ଆମେ ସେଇ ହୋଲ୍ ସାହାଯ୍ୟରେ ଗ୍ରେଟ୍ କରିନେବା ଭଲ କରିକି। ଆପଣମାନେ ଚାହିଁଲେ ଏଥିରେ ଆଉ କିଛି ବି ପନିପରିବା ଆଡ଼୍ କରିପାରିବେ। ମୁଁ ଖାଲି ଏଠି କ୍ୟାରେଟ୍ ଆଡ଼୍ କରିଛି। ଏବେ ଏଇ ଦୁଇଟାକୁ ଆମେ ଗ୍ରେଟ୍ କରିସାରିଲେ ଏକାଠି, ଚାଲନ୍ତୁ ଏବେ ଏହାକୁ ସ୍କୁଇଜ୍ କରିନେବା, ଯେଉଁଟାକି ଆମେ ଏହାର ରସ ବାହାର କରିନେବା ପୁରା। ଏବେ ଗୋଟେ ଭଲ ପତଳା କପଡ଼ାଟେ ମୁଁ ନେଇଛି। ଯେତେ ଆମେ ଗ୍ରେଟ୍ କରିଥିଲେ ପନିପରିବା, ତାକୁ ବି ଏବେ ସେ କପଡ଼ା ଭିତରେ ପକାଇ ନେବା ଆଉ ଭଲ କରିକି ଏହାକୁ ଏବେ ଚିପୁଡ଼ି ଦିଅନ୍ତୁ। ଆପଣମାନେ ପୁରା ଟାଇଟ୍ କରି ଚିପୁଡ଼ି ଦିଅନ୍ତୁ, ସବୁ ରସକୁ ବାହାର କରିନେବେ ଆଉ ଏଇଟା ପୁରା ଡ୍ରାଏ ହେଇଯିବ। ଏବେ ଦେଖନ୍ତୁ, ମୁଁ ସବୁ ରସ କାଢ଼ି ନେଇଗଲି। ଏବେ ଆମର ପୁରା ଡ୍ରାଏ ହେଇଗଲା। ଚାଲନ୍ତୁ ଏବେ ଏଥିରେ ଆଉ ସବୁ ଜିନିଷ ମିଶାଇ ନେବା। ମୁଁ ଏଠି ଫାର୍ଷ୍ଟ ମିଶାଇଛି ଗୋଲମରିଚ ଗୁଣ୍ଡ, ଲୁଣ, ଅଦା ରସୁଣର ପେଷ୍ଟ, ଏଇଟା ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏହାକୁ ମିଶାଇ ଦେବା। ଆଉ 1/4ର ମଇଦା, 1/4 କପ୍ କର୍ଣ୍ଣଫ୍ଲାୱାର ଆଡ଼୍ କରିନେଲେ। ତାପରେ ଏବେ ଚାଲନ୍ତୁ ଗୋଟେ ଚାମଚ ଏଠି ଗ୍ରୀନ୍ ଚିଲି ସସ୍, ସେଇଟାକୁ ଆପଣମାନେ ପକାଇ ନିଅନ୍ତୁ। ଚାଲନ୍ତୁ ଏବେ ସବୁକୁ ମିଶାଇ ଦେବା, ଭଲ କରିକି ବାଇଣ୍ଡିଂ କରିବା। କିନ୍ତୁ ଏଠି ଆପଣମାନେ ପାଣି ମିଶାଇବେନି। ପାଣି ନ ମିଶାଇଲେ ବି ଇଏ ବହୁତ ଭଲ ଭାବରେ ମିଶିଯିବ। ବିଲକୁଲ ବି ପାଣି ଏଠି ଆଡ଼୍ କରିବେନି। ଚାଲନ୍ତୁ ଟିକେ ଲଙ୍କା ପାଉଡ଼ର ମିଶାଇ ଦିଅନ୍ତୁ, ଆଉ ଟିକେ ଭଲ ଲାଗିବ, କଲର୍ ବି ଭଲ ଆସିବ। ସେଥିପାଇଁ ମୁଁ ଆଉ ଟିକେ ଲଙ୍କା ପାଉଡ଼ର ମିଶାଇଛି, ଗୋଟେ ଚାମଚଠୁ ବି କମ୍। ଚାଲନ୍ତୁ ଏବେ ଗୁଳା କରିନେବା ଛୋଟ ଛୋଟ ରାଉଣ୍ଡ ସେପ୍ର, ଯେମିତି ଆମେ ଲେମ୍ବୁ, ଛୋଟ ଲେମ୍ବୁ ଯେତିକି ବଡ଼ ବଡ଼ ସାଇଜ୍ର, ସେତିକି ବଡ଼ ବଡ଼ ସାଇଜ୍ର ଆପଣମାନେ ବି ତିଆରି କରିକି ରଖନ୍ତୁ। ଏମିତି ଛୋଟ ଛୋଟ ପୁରା ରାଉଣ୍ଡ ସେପ୍ କରିକି ସବୁ ଯେତେକ ଆମେ କରିଛେ, ସବୁକୁ ଏବେ ଆମେ ସେପ୍ ଦେଇଦେବା ଆଉ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ବହୁତ ବଢ଼ିଆ ଟେଷ୍ଟି, ଆପଣମାନଙ୍କର ଘରେ ଏହିପରି ଭାବରେ ତିଆରି କରିପାରିବେ ଭେଜ୍ ମଞ୍ଚୁରିଆ। ସବୁକୁ ଏବେ ମୁଁ ପ୍ଲେଟ୍ରେ କରି ନେଇକି ଗଢ଼ି ନେଇଛି, ଗଢ଼ିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ଯିବା ପ୍ରୋସେସ୍କୁ, ଆଣିବା ପ୍ରୋସେସ୍। ଏବେ ତେଲ ଆମେ କଢ଼ାଇରେ ଗରମ କରିନେବା। ତେଲକୁ ମିଡ଼ିୟମ୍ ଆଞ୍ଚରେ ଗରମ କରିନେବେ। ତାପରେ ଚାଲନ୍ତୁ ସବୁ ବଲ୍ସକୁ ଏବେ ତେଲରେ ଡିପ୍ ଫ୍ରାଏ କରିନେବା। ଗୋଟେ ଥରକରେ ଯେତିକି ଆସିବ, ଆପଣମାନେ ସେଇ ହିସାବରେ ଛାଣି ନିଅନ୍ତୁ। ଗୋଟି ଗୋଟି କରି, ବେଶୀ ପକାଇବେନି, ନହେଲେ ଲାଖିଯିବ, ଭାଙ୍ଗିଯିବ ସେପ୍ ଗୁଡ଼ିକ। ତ ଆପଣମାନେ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଛାଣିକି ବାହାର କରିନିଅନ୍ତୁ। ଆଉ ଆପଣଙ୍କର କ୍ୱାଣ୍ଟିଟି ଯେତିକି ଆପଣଙ୍କୁ ଦରକାର, ସେଇ ହିସାବରେ ଆପଣମାନେ ଏହାକୁ ତିଆରି କରନ୍ତୁ। ଏବେ ଦେଖନ୍ତୁ, ମୁଁ ସେତିକି ଭିତରେ ପୁରା ଛାଣି ଦେଇଛି। ଆଉ ମିଡ଼ିୟମ୍ ଟୁ ସ୍ଲୋ ଆଞ୍ଚରେ ଆପଣମାନେ ଏହାକୁ ଫ୍ରାଏ କରିବେ, ତ ଭିତରେ ତାକୁ ଭଲ ଭାବେ ସିଝିବ ଆଉ ଉପରେ ପୁରା କ୍ରଞ୍ଚ ବି ରହିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମଞ୍ଚୁରିଆ। ମନ ତ ହେଉଛି ଏହିପରି ଭାବରେ ଛଣା ଯାଇଥିବା ମଞ୍ଚୁରିଆ ଖାଇ ନେବାକୁ, କିନ୍ତୁ ଆଉ ଟିକେ ପ୍ରୋସେସ୍ ଅଛି ବାକି। ବାକି ଯେତେକ ଥିଲା ତାକୁ ବି ମୁଁ ଏମିତି ପକେଇକି ଏବେ ଫ୍ରାଏ କରିକି କାଢ଼ି ନେଉଛି। ଏକଦମ ବଢ଼ିଆ ଟେଷ୍ଟି ଲାଗୁଛି ନା? ଦେଖିବାକୁ କେତେ ସୁନ୍ଦର ହେଇଛି ଆଉ ପୁରା ସାଉଣ୍ଡ ବି ଶୁଣୁଥିବେ, କେତେ ବଢ଼ିଆ ଉପରୁ କ୍ରିସ୍ପି ବି ହେଇଛି। ଚାଲନ୍ତୁ ଏବେ ଏଇ ଯେଉଁ ତେଲ ଥିଲା, ଆମେ ଯେଉଁଥିରେ ଫ୍ରାଏ କରିଥିଲେ, ସେ ତେଲକୁ ଏବେ କାଢ଼ି ନେବା। ତା ଦେହରେ ଆଉ ଗୋଟେ ଚାମଚ ତେଲ ଏବେ ଆମେ ପକାଇ ନେବା, ଯେଉଁଟାକି ଆମେ ପ୍ରୋସେସ୍ ଆଗକୁ ତିଆରି କରିବା, ଯେଉଁ ଗ୍ରେଭିଟା ତିଆରି କରିବା, ଡ୍ରାଏ ଗ୍ରେଭି ସେଇଟାକୁ। ତ ଗୋଟେ ଚାମଚ ବଡ଼ ମୁଁ ପକାଇ ନେଇଛି ତେଲ। ତାପରେ ଦେଖନ୍ତୁ, କାଟିକି ମୁଁ ରଖିଛି କିଛି ନେଇଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା କଟା, ସିମଲା ମିର୍ଚି ଏମିତି ଲମ୍ବା ଲମ୍ବା ଭାବରେ କଟା। ଚାଲନ୍ତୁ ତିଆରି କରିବା। ଏବେ କଡ଼ାଇରେ ଗୋଟେ ଚାମଚ ତେଲ ପକାଇ ନେଇଛି। ସେଇ ଯେଉଁ ଫ୍ରାଏ ତେଲରୁ କିଛି ଫାର୍ଷ୍ଟ ଆଡ଼୍ କରନ୍ତୁ ରସୁଣ। ଏଠି ତେଲ ପୁରା ଆମର ହାଇ ଅଛି, ଫ୍ଲେମ୍କୁ ମୁଁ ପୁରା ହାଇ କରିଛି। ତ ଆପଣମାନେ ଫାର୍ଷ୍ଟ ରସୁଣ ପକାଇକି କିଛି ସମୟ ଭାଜି ନିଅନ୍ତୁ, ହାଫ୍ ମିନିଟ୍ରୁ ବି କମ୍ ଟାଇମ୍ ଲାଗିବ। ତ ତାପରେ ପକାନ୍ତୁ ଚିଲି ଆଉ ଅଦା, ତା ସଙ୍ଗେ ସଙ୍ଗେ ପିଆଜ ସବୁକୁ ଏମିତି ପକାଇକି ଭାଜି ନିଅନ୍ତୁ। ଖାଲି ଟିକେ କଞ୍ଚା ସ୍ମେଲ୍ ପଳାଇବ, ସେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଟିକେ ଫ୍ରାଏ କରିନିଅନ୍ତୁ। ଗୋଟେ ମିନିଟ୍ ପାଖାପାଖି ଟାଇମ୍ରେ ଏହା ଆପଣଙ୍କର ତିଆରି ହେଇଯିବ। ତ ଏବେ ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି, ମୁଁ ଫ୍ରାଏ କରିନେଇଛି। ବହୁତ ବଢ଼ିଆ ଲାଗିବ। ତାପରେ ସିମଲା ମିର୍ଚ ପକାଇ ନିଅନ୍ତୁ। ସିମଲା ମିର୍ଚ ଟିକେ କଞ୍ଚା ରହିଲେ ଟିକେ ତା'ର ଯେଉଁ କ୍ରଞ୍ଚ ଆସେ ସେ ବାଇଟ୍ରେ, ସେଇଟା ବି ବହୁତ ଭଲ ଲାଗେ। ତ ସିମଲା ମିର୍ଚକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ। ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ, ଟିକେ ଚିଲି ସସ୍, ଟିକେ ସୋୟା ସସ୍, ତା ସଙ୍ଗେ ସଙ୍ଗେ ଟମାଟୋ କେଚପ୍, ସବୁକୁ ଆପଣମାନେ ଏମିତି ପକାଇକି ଗୋଳେଇ ଦିଅନ୍ତୁ। ଫ୍ଲେମ୍ ଆପଣଙ୍କର ଗ୍ୟାସ୍ର ପୁରା ହାଇ ରଖିଥିବେ। ଏହାକୁ ଭଲ କରିକି ଏମିତି ଭାବରେ ଫ୍ରାଏ କରିସାରିଲା ପରେ ଏଇଠି ମୁଁ କେଚପ୍ ପକାଉଛି। ଲାଷ୍ଟରେ ଆପଣମାନେ କେଚପ୍ ପକାଇବେ ଆଉ କିଛି ସମୟ ଏହାକୁ ମିଶାଇ ଦେବେ। ଏବେ ମୁଁ କିଛି ଯେଉଁ ପାଣି ଆମେ ଚିପୁଡ଼ିକି ରଖିଥିଲେ ଯେଉଁ ପରିବାର, ସେଇ ଚିପୁଡ଼ା ପାଣିରେ ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲାୱାର ପକାଇବି ଆଉ ଏହାକୁ ଟିକେ ଭଲ କରିକି ମିଶାଇ ଦିଅନ୍ତୁ। ସେ ପାଣିଟା ଆମେ ଏମିତି ଫୋପାଡ଼ି ଦେବା କାହିଁକି, ଏଇଥିରେ ମିଶାଇକି ଆମେ ଢାଳି ନେବା। ଢାଳି ସାରିଲା ପରେ ଏବେ ମୁଁ ଟିକେ ସ୍ଲୋ କରିଦେଇଥିଲି ଫ୍ଲେମ୍କୁ। ତାପରେ ଚାଲନ୍ତୁ ପୁଣି ହାଇ କରିନେବେ ଆଉ ଏହାକୁ ଭଲ କରି ଟିକେ ମିଶାଇ ଦେବେ 1ରୁ 2 ସେକେଣ୍ଡ ପାଇଁ। ତାପରେ ଟିକେ ଗୋଲମରିଚ ଉପରେ ପକାଇ ନିଅନ୍ତୁ। ଏବେ ଫ୍ରାଏ କରାଯାଇଥିବା ଭେଜ୍ ମଞ୍ଚୁରିଆ ବଲ୍ସ, ତାକୁ ଏବେ ପକାଇ ନିଅନ୍ତୁ ଆଉ ମିଶାନ୍ତୁ, ଏପରି ଭାବରେ ଗୋଳାନ୍ତୁ। ଏବେ ବନ୍ଧାକୋବି ବହୁତ ମାର୍କେଟରେ ବହୁତ ବଢ଼ିଆ ଆଉ ପୁରା ତାଜା ତାଜା ମିଳେ ନା, ତ ଶୀତ ଦିନ ମାନଙ୍କରେ ଟିକେ ଏମିତି ଚାଇନିଜ୍ ଖାଇବାକୁ ମନ ହେଲେ ଆପଣମାନେ ଏହିପରି ଭାବରେ ମଞ୍ଚୁରିଆ ପ୍ରସ୍ତୁତ କରିନିଅନ୍ତୁ ଘରେ। ଖାଇବାକୁ ନିହାତି ଭାବରେ ଟେଷ୍ଟି, ଆପଣଙ୍କୁ ମାନେ ବହୁତ ଭଲ ଲାଗିବ ଖାଇବାକୁ। ଆଉ ଯଦି ଏହାକୁ ଆପଣମାନେ ତିଆରି ନିଜେ କରିକି ଖାଇବେ, ତ ଜାଣିପାରିବେ କେତେ ଟେଷ୍ଟି ଲାଗିବ। 100 ଆଉଟ୍ of 100 ଆପଣଙ୍କୁ ମାର୍କ ମିଳିବ ହିଁ ମିଳିବ। ଚାଲନ୍ତୁ, ଏହିପରି ଭାବରେ ଆପଣମାନେ ସନ୍ଧ୍ୟା ଟାଇମ୍ରେ ହେଲା କିମ୍ବା ପାର୍ଟି ହେଲା କିମ୍ବା ପିଲାଙ୍କର କିଛି ଫରମାଇଶ ହେଲା, କିଛି କିଏ ଖାଇବାକୁ ଚାହୁଁଛି। ମୋ ପିଲାଙ୍କର ବହୁତ ମନ ଥିଲା, ମମି ମମି ଏଇଟା ତିଆରି କରିକି ଦିଅ ବୋଲିକି, ସେଥିପାଇଁ ମୁଁ ତିଆରି କରିଥିଲି। ସେମାନେ ଖାଇକି ଏଇଟାକୁ ବହୁତ ପସନ୍ଦ କଲେ। ତ ଆପଣମାନେ ବି ଏହାକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ଏବେ ଆମର ପ୍ଲେଟିଂ ଟାଇମ୍ ହେଇଗଲା। ଚାଲନ୍ତୁ ଏହାକୁ ପରିବେଷଣ କରନ୍ତୁ। Thanks for watching.